ବିଜେଡି ପଦଯାତ୍ରାରେ ଆଜି ବିଜେପିକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ସାଲିଆ ସାହିରେ ଆୟୋଜିତ ପଦଯାତ୍ରାରେ ସେ କହିଛନ୍ତି, ଓଡ଼ିଶା ବିକାଶ ମଡେଲକୁ ସାରା ଦେଶରେ ପ୍ରଶଂସା କରାଯାଉଛି, କିନ୍ତୁ ଜାତୀୟ ଦଳଗୁଡ଼ିକ ଓଡ଼ିଶାକୁ ବାରମ୍ବାର ନିରାଶ କରୁଛନ୍ତି। ବିଜେପିର ନାଁ ନ ନେଇ ସେ କହିଛନ୍ତି, ସଂଘୀୟ ବ୍ୟବସ୍ଥାକୁ କିଛି ଦଳ ନଷ୍ଟ କରି ନିଜ ସ୍ୱାର୍ଥ ପାଇଁ କାମ କରୁଛନ୍ତି। ବିକାଶ ନାଁରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଓଡ଼ିଶା ଲୋକ ସେମାନଙ୍କୁ କେବେ ବି ଗ୍ରହଣ କରିବେ ନାହିଁ। ଏହି ପଦଯାତ୍ରାରେ ମନ୍ତ୍ରୀ, ସାଂସଦଙ୍କ ସହ ଦଳର ଶହ ଶହ କର୍ମୀ ସାମିଲ ହୋଇଥିଲେ।
ଏହା କେବଳ ସମ୍ଭବ ହୋଇପାରିଛି ପ୍ରଗତିର ରଥଚକ୍ର ଇଏ ଆଗକୁ ଗଡୁଛି। ଉଦାହରଣ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ଆମର ପଦଯାତ୍ରା ଆଜି 7 ଦିନରେ ପହଞ୍ଚିଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏହି ପଦଯାତ୍ରା ଓଡ଼ିଶାବାସୀଙ୍କ ସହଯୋଗରେ ବେଶ ଭଲ ଭାବରେ ଚାଲିଛି। ବିଜୁ ବାବୁଙ୍କ ଆଦର୍ଶରେ ସହିତ ଆମ ଦଳ 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ପାଇଁ କମିଟେଡ୍। ଓଡ଼ିଶା ମାଟି, ପାଣି ଓ ପବନ ପାଇଁ କମିଟେଡ୍। ଆମ ଦଳ ଓଡ଼ିଶାର ବିକାଶର ଯେଉଁ ନୂଆ ଯୁଗ ଆଣିଛି, ତାକୁ ଆହୁରି ଜୋରଦାର କରିବା ପାଇଁ ଆପଣମାନେ କାମ କରନ୍ତୁ। କଲ୍ୟାଣ କ୍ଷେତ୍ରରେ ଆମର କାମ ସାରା ଦେଶରେ ପାଇଁ ମଡେଲ ହୋଇପାରିଛି, କିନ୍ତୁ ନ୍ୟାସନାଲ ପଲିଟିକ୍ସ ମାନେ ଓଡ଼ିଶାକୁ ବାରମ୍ବାର ନିରାଶ କରିଛନ୍ତି। ଦେଶର ଫେଡରାଲ ଷ୍ଟ୍ରକ୍ଚରକୁ ନଷ୍ଟ କରି ତାଙ୍କ ପାର୍ଟିର ସ୍ୱାର୍ଥ ପାଇଁ କାମ କରୁଛନ୍ତି। ବିକାଶର ଫେକ୍ ପିକ୍ଚରକୁ ପ୍ରମୋଟ କରି ଲୋକଙ୍କୁ ମିସଲିଡ୍ କରିଛନ୍ତି। ଓଡ଼ିଶାବାସୀ ସେମାନଙ୍କୁ ମିଛକୁ କେବେ ବି ଗ୍ରହଣ କରିନାହାନ୍ତି, ଆଗକୁ ମଧ୍ୟ ଗ୍ରହଣ କରିବେ।